ରୂପ ଧରି ଯାଇ ବୀର ହନୁମାନ, ହେ ରାମ ନାମ ଧାରି ହନୁ କରଇ ଗମନ। ରୂପ ଧରି ଯାଇ ବୀର ହନୁମାନ, ଗୁପ୍ତ ଭାବେ ଯାଇ ଏଠି ଲଙ୍କା ଭୁବନ। କେଉଁ ବୃଦ୍ଧା କେଉଁ ଯୁବା କହୁଇ କଳନା, ସବୁ ବାରଙ୍ଗାନା ଏଠି କି ବିବାରଙ୍ଗନା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। କି କରିବି ମୁହିଁ? ଖୋଜି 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 ନ ମିଳେଇ ମୋର ପ୍ରଭୁଙ୍କ ସନ୍ଧାନ। ଏ କି କରିବି ମୁହିଁ? ଏବେ ତୃଷାରେ ହୃଦୟ ମୋର ହୁଏ ବ୍ୟଚଳିତ। କେଉଁଠି ପାଇବି ଜଳ? ମୁଁ ମୋର ଶୋଷ ମେଣ୍ଟାଇବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଜୟ ଦେବୀ, ଆଉ କିଛି କ୍ଷଣ ଚଳିଯାଏ ମୁହିଁ। ଜୟ ଶ୍ରୀରାମ।
କିଏ ରେ ତୁ ବାନର? ମାୟା ରୂପ ଧରି ପଶିଅଛୁ ଏ ଗଣ ମଧ୍ୟ। ହଁ, ପଶିଅଛୁ ଏ ଗଣ ମଧ୍ୟ। ଆରେ କିଏ ରେ ବାନର ତୁହି? ନ ଜାଣିବୁ ତୁହି ଲଙ୍କ ଦେବୀ ଜଗି ଏହିରେ। ମୁଁ ଯେ ଲଙ୍କ ଦେବତୀ, ଜଗ ଗଡ଼େଇ ନୀତି, ଜଗେ ଗଡ଼େଇ ନୀତି, ବିଷକୁ କରେ ଟାନ ମୁତି। ଛାର କେଡ଼ି ସାହସ ତୋର, କେଡ଼ି ସାହସ ତୋର, ନ ଜାଣୁ କି ଲଙ୍କ ଦେବୀ।
କେଣେ କଲୁ ବାନର ତୋର?
ଗଡ଼ର ମଧ୍ୟରେ ଧରି ନାରୀ ରୂପ ବିଷ କରାଇବି ପାନ ସେଇ ଛାର ମର୍କଟକୁ। ହଁ, ସେଇ ଛାର ମର୍କଟକୁ।
ମୁଁ ତ ବିଲଙ୍କା ନାରୀ, ଯିବି ସ୍ନାନ ସାରି, ଯିବି ସ୍ନାନ ସାରି, ଉଛୁଳା ହେଲାଣି ବେଳ, ଯିବି। ଦେଖି ନାହିଁ କାହାକୁ, ଯିବି ଜଳ ଘାଟକୁ, ଯିବି ଜଳ ଘାଟକୁ, ଆଉ କେତେ ପଥ ଅଛି, ଯିବି। ଦିନେ ଦେଖିଛି ମୁନି ଛାତି ଥରି ଉଠଇ, ଛାତି ଥରି ଉଠଇ, କରି ବିପଦ ସଦା ଶିବ କହଇ।
ଜୟ ଶ୍ରୀରାମ, ଜୟ ସୀତାରାମ। ଏ ତୃଷାରେ ଆକୁଳ ହୁଏ ମୋ ଶରୀର, କେଉଁଠି ପାଇବି ଜଳ? ତୃଷାରେ ଆକୁଳ ହୁଏ ମୋ ଶରୀର, କେଉଁଠି ପାଇବି ଜଳ?
ବୁଝିବି ତା। ଜାଣିଥିବ ଏହି ଜଳ ଅଛି କାହିଁ, ପଚାରି ବୁଝିବି ତା। କରି ଜଳପାନ ତୃଷା ମେଣ୍ଟାଇବି, କରି ଜଳପାନ ତୃଷା ମେଣ୍ଟାଇବି, ସଦାଶିବ ଗୀତି କହି ପୁଣି ଖୋଜିବି ଯାଇ, କେଉଁ କେଉଁ ସ୍ଥାନେ ଛନ୍ତି ରଘୁ ସାଇ, ପୁଣି ଖୋଜିବି ଯାଇ। ଏଇ ତ ଏଇ ବାଟେ ଆସୁଛନ୍ତି ଏକ ନାରୀ ବର। ଯାଇଥିବି, ପଚାରି ବୁଝିବି ଏ ଜଳ ଅଛି କେଉଁ ସ୍ଥାନେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ହେ ମାତା, ମତେ ତୃଷା ଲାଗିଲାଣି ମା। କେଉଁ ସ୍ଥାନେ ଜଳ, କେଉଁ ସ୍ଥାନେ ଜଳ ଅଛି ମତେ କୁହନ୍ତୁ ଶୀଘ୍ର ମାତା। ମୁଁ କରି ଜଳପାନ ଫେରିଯିବି ପ୍ରଭୁଙ୍କ ନିକଟେ। କୁହନ୍ତୁ ମାତା, କେଉଁ ସ୍ଥାନେ ମତେ ମିଳିବ ଜଳ, କେଉଁ ସ୍ଥାନେ ଅଛି ମାତା?
ଜଳପାନ କରିବ ତ?
ହଁ ମାତା।
ହଉ ଆସ, ନେଇଯିବି ନେଇ ନିର୍ମଳ ଜଳ।
ତେବେ ଠିକ ଅଛି ମା, ମତେ ଶୀଘ୍ର ନେଇ ଚାଲ ସେଇ ସୁନିର୍ମଳ ଜଳ ପାର୍ଶ୍ୱକୁ ମା। ଚାଲନ୍ତୁ ମାତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ସୁନିର୍ମଳ ଜଳ।
ମାତା, ଧନ୍ୟ ହେଲି ତୁମ ଏହି କାର୍ଯ୍ୟ ପାଇଁ। ଠିକ ଅଛି ମା, ଏବେ ମୁହିଁ କରିବି ଯେ ଜଳପାନ ମୁହିଁ। ମାତା, ଏଇ ସ୍ଥାନେ ଥିଲେ ତ, ହେଲେ ସେ ନାରୀ ଗଲେ କେଉଁଆଡ଼େ? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନା, ପ୍ରଥମେ এই ସୁନିର୍ମଳ ଜଳକୁ ମୁଁ କରିବି ଯେ ପାନ, ତାପରେ ଦେଖିବି ସେ ନାରୀ ଗଲେ କେଉଁଆଡ଼େ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
କିଏ ଏପରି ଦଶା କରିଅଛି ମୋର ପୁତ୍ରକୁ? ଇନ୍ଦ୍ର! କିଏ? ନାଇଁ, ଏ କିଏ ମାରିଛି ପୁତ୍ର? ନା ବଡ଼ ସାରି ଦେବି ଏ ଜଗତରେ। କିଏ ମାରିଛି ପୁତ୍ର? ନା ବଡ଼ ସାରି ଦେବି ଏ ଜଗତରେ। ଅନ୍ୟ ଯୁଗ ଅନ୍ୟ ଶେଷ କରିଦେବି ସବୁ ହତରେ। ଦିବସ ହୋଇ ବଚନ ମୋର ସତ୍ୟ ହୋଇ ସଦା।
ବିଲଙ୍କାରେ ଦେବଗଣ ଅନୁପାସରେ ମିଳିଣ, ଦେଖିଲେ ପଡ଼ିଛି ଶୋଇ ଚେତା ତ ନାହିଁ। ବିଲଙ୍କାରେ ଦେବଗଣ ଅନୁପାସରେ ମିଳିଣ, ଦେଖିଲେ ପଡ଼ିଛି ଶୋଇ ଜ୍ଞାନ ତ ନାହିଁ।
ମାରୁତି, ଉଠ ପୁତ୍ର। ମାରୁତି ପୁତ୍ର, ଉଠିଯାଅ ପୁତ୍ର। ଇନ୍ଦ୍ରଦେବ, ଇନ୍ଦ୍ରଦେବ, ମୋର ପୁତ୍ର କାହିଁ ପାଇଁ ଉଠୁନାହିଁ? ପୁତ୍ର ମାରୁତି, ହନୁ, ଉଠିଯା ପୁତ୍ର। ପୁତ୍ର, ପୁତ୍ର ମାରୁତି, ଉଠିଯା ପୁତ୍ର। ମାରୁତି ପୁତ୍ର, ଉଠ ପୁତ୍ର। ମାରୁତି, ଉଠ ପୁତ୍ର। ଉଠ ପୁତ୍ର ମାରୁତି, ତୋର ପିତା ପବନଦେବ ଏବେ ଡାକୁଛନ୍ତି ତୋତେ। ଉଠ ପୁତ୍ର। ଧୈର୍ଯ୍ୟ ରଖ ପୁତ୍ର। ପୁତ୍ର, ପ୍ରଣାମ ପିତା। ଆୟୁଷ୍ମାନ ଭବ, ବିଜୟୀ ଭବ। ଉଠ ପୁତ୍ର।
ହେ ପିତା ଦେବ,
ପୁତ୍ର,
ମୋର ପ୍ରଭୁ କେଉଁଆଡ଼େ ଗଲେ ପୁତ୍ର? ମୋର ପ୍ରଭୁ, ମୋର ପ୍ରଭୁ ଅଯୋଧ୍ୟା ରାଜନ କେଉଁଆଡ଼େ ଗଲେ? ମୁଁ କିପରି ମୋର ପ୍ରଭୁଙ୍କର ସନ୍ଧାନ ପାଇବି?
ପୁତ୍ର,
ପ୍ରଭୁ,
ଏ ଶୁଣ ହନୁମାନ, ଶୁଣ ହନୁମାନ, 70 ଯୋଜନ ପଥେ ଗଣ୍ଡୁକୀ ନଦୀର ତଟେ ପ୍ରଭୁ ରାମଚନ୍ଦ୍ର କରନ୍ତି ତପସ୍ୟା।
ହଁ ମାରୁତି,
ଯାଅ ହନୁମାନ, ତୁମ କାର୍ଯ୍ୟ କର ସମାପନ। ଯାଅ ହନୁମାନ।
ଏ କଣ କହୁଛ ପିତାମାନେ? ଏ ତୁମେ କଣ କହୁଛ?
ମାରୁତି,
ମୋର ପ୍ରଭୁ କାହିଁକି ସେହି ସ୍ଥାନେ କରୁଛନ୍ତି ତପଯଜ୍ଞ?
ଶୁଣ ପୁତ୍ର ମାରୁତି, ସରସ ରାବଣ ତିନି ତାଳି ମାରିଅଛି ସେଇ, ଆଉ ସେଇ ତିନି ତାଳି ସହି ନ ପାରି ପ୍ରଭୁ ରାମଚନ୍ଦ୍ର ପଡ଼ିଛନ୍ତି ଯାଇ 70 ଯୋଜନ। ଯାଅ ପୁତ୍ର, ଅବିଳମ୍ବରେ ନାହିଁ ପ୍ରୟୋଜନ।
ନା ପିତା, ସାମାନ୍ୟ ରାକ୍ଷସ ହେଇ ମୋର ପ୍ରଭୁଙ୍କୁ ସେ
ହଁ ପୁତ୍ର, ତିନି ତାଳିରେ 70 ଯୋଜନ ପଥ ନେଇଅଛି ସେଇ।
ହଁ ପୁତ୍ର।
ଏ କଣ କହୁଛ ପିତା ତୁମ୍ଭେ?
ପୁତ୍ର, ଅବିଳମ୍ବରେ ନାଇଁ ପ୍ରୟୋଜନ, ଯାଉ ବି ପ୍ରଭୁଙ୍କ ନିକଟ, ଅବଞ୍ଚ ହେଲେ ପ୍ରଭୁଙ୍କ ମୋହର।
ହେ ପିତୃଦେବ, ମତେ ଏତିକି କଲ୍ୟାଣ କରନ୍ତୁ।
ପୁତ୍ର, ଯାଉ ପୁତ୍ର।
ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ।
ହେ ପୁତ୍ର।
ହେ ସ୍ୱର୍ଗ ଦେବତା ମାନେ, ଏ ଅଧମ ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ, ଯିଏକି ମୋର ପ୍ରଭୁଙ୍କ ପାଖରେ ମୁଁ ମୁହୂର୍ତ୍ତକରେ ପହଞ୍ଚି ପାରିବି।
ଯାଉ ପୁତ୍ର।
ଏ ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ ପିତା।
ଯାଉ ପୁତ୍ର, ଏବେ ଆସୁଅଛି ମୁଁ।
ପିତା, ଏ ମୂର୍ଖ ସହସ୍ର ରାବଣ, ମୋର ପ୍ରଭୁଙ୍କୁ ତିନି ତାଳି ଆଘାତରେ ନେଇ ପକାଇଛୁ 70 ଯୋଜନ ପଥ। ନ ପ୍ରଥମେ ମୋର ପ୍ରଭୁଙ୍କୁ ମୁଁ କରିବି ଦର୍ଶନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ହେ ରାମ ନାମ ଧରି ବୀର କରାଇ ଗମନ। ରାମ ନାମ ଧରି ବୀର କରାଇ ଗମନ। ହେ ଦଣ୍ଡ କି ନଦୀ ତଟକୁ, ଦଣ୍ଡ କି ନଦୀ ତଟକୁ ଜୟ ହନୁମାନ ହି ପ୍ରଭୁଙ୍କ ଦର୍ଶନ।